କ'ଣ କହିକି ଗଲା? ତମ ନଗଲେ କ'ଣ ହବ?
ବେଦିକି ଯାଇପାରିବନି, ବାହାଘର ହବ।
ବୁଲିକି ପଳେଇବା, ବୁଲିକି କିଛି କହ ନା, ପଳେଇବା, ଦେଖିବୁ ସେଠି ଗୋଡ଼େଇବ।
ନାଇଁ ନାଇଁ, ସେ ଯାଉ, ଡେରି ହେଲାଣି।
ହେଇ ହେଇ। କ'ଣ ହେଲା? ସୋମା ଯାଉଛି ଝିଅକୁ ଛାଡ଼ିବାକୁ, ଯା ଆଜି।
ନାଇଁ ନାଇଁ, କି
କାହାର? ହଁ ପା, ତାର କ'ଣ, ମୋର ବି ସେଇଆ। ସୋମା ଆଜି ଝିଅକୁ ଛାଡ଼ିବ। ହଁ, ସାଲ ଆଣିଛି ବା। ହଁ, ଯାଉଛି।
ଆଉ ବସିବାକୁ ଭଲ ଲାଗେନି।
ଯା।
ମୁଁ ଗାଧେଇ ବାହାରେ, ମୁଁ ପା ସବୁ କାମ ସରିଯାଇଛି। ମୋ ଫୁଲ ଦିଟା ନେଇକି ଆସ, ତୁ ଗାଧା।
ତୁ କ୍ୟାପ୍ ଦେଇଦେ, ଭାରି ଯୋଉ ଥଣ୍ଡା ନାଳ ବନ୍ଧରେ। କ'ଣ ମାନେ?
ହେଲା ତାର ହାଡ଼ କାମରେ ଆସେନି।
କ'ଣ ମୋର ଆସିନି ବୋଲି, ଅର୍ଡ଼ର ଆସିନାନି ବୋଲି ତମେ କ୍ୟାନସଲ୍, ମାନେ ଆଗକୁ ଘୁଞ୍ଚେଇ ଦବ?
ବାହାଘର ଆଗକୁ ଘୁଞ୍ଚା ହବ।
ହୁଁ, ସିଏ ତ କହିବାକୁ, ତୁ ତାଙ୍କ ସାଙ୍ଗରେ ହୁଁ ମାରିବାକୁ। ଆଉ ତମ ସୋମା ତମ ପାଇଁ ଗୋଟେ ଚାରିକଣିଆ କରିଥିଲା ପରଟା ବା, ଖାଇଲ?
ହଁ, ଶୁଣ।
ସୋମା ଏବେ ଖାଇକି ପଳେଇବ ଆଉ ସକାଳୁ ଆଉ।
ମା ଭାରି କଟକ।
ସୋମା ଏବେ ଖାଇ ପିଇକିରି ଭାଜିବ ପରଟା ଭଜା ଆଉ ଖାଇଥିଲେ ସକାଳୁ ସକାଳୁ। ଆଉ ଚାଲ, ଇଏ ଅଫିସ୍ ଯିବେ, ତାକୁ ଛାଡ଼ିକି ପଳେଇବେ।
ତମେ ଗଲା ଦିନ ବି କହିବ ମୁଁ ପରଟା ଭଜା ଖାଇଥିଲି।
ହଁ, ନା, ଚିକେନ ପକୋଡ଼ା।
ସେଦିନ ଗୁରୁବାରେ।
ହଉ, ମୋର ତାପରେ ଚିକେନ 12ଟା ପରେ ଖାଇହବନି?
ରାତିରେ?
ହଁ।
ହଁ, ତୁ ହଁ ଖାଇବୁ।
ମୋ ସାଙ୍ଗମାନେ ପୁଣି କହିଛନ୍ତି, ଆମେ ତ ଆଗରେ ଆଣିକି ବସିକି ଖାଇବୁ।
ନାଇଁ, ବାହାଘର ଦିନ ଖାଇବୁନି ଲୋ ସୋମା କିଛି, ବାହାଘର ସଇଲା ପରେ ଖାଆନ୍ତି। ମୁଁ ତ କିଛି ଖାଇନଥିଲି।
ମୋ ମାମୁଁ ଘରେ କୋଉଠି?
ଏମିତି ଖାଲି ମାନେ ଯୋଉ ଲିକ୍ୱିଡ଼ ଉପରେ ଯଦି ଆଇସ୍କ୍ରିମ୍ ଖାଇବୁ, ଜୁସ୍ ଫୁସ୍ ପିଇବୁ, ଏମିତି ସବୁ ହବ, ଆଉ କିଛି ନାହିଁ। ତାହେଲେ ପିଇଥିବ ଟିକେ, ଆସନ୍ତି ମା ଆସେ। ଏଇଠି ବ, ଏଇଠି ବ।
ସେଠି ରାସ୍ତା କେମିତି ପାର ହଉଛ?
ହଁ।
ମେନ୍ ରୋଡରେ?
ହଁ ବା, ସେ ପିନ୍ଧିଲାରୁ ଫାଟିକି ଆଁ କଲାଣି।
କିଛି ନଥିଲା ଲୋ ମୋ ଗୋଡ଼।
ପୁଣି ଅଢେଇ ବାଟେ ବାଟେ ପଶିଯାଉଛ?
ମାନେ ହାଲକେଇକି ବେଶୀ ଗାଢ଼ା ଏଇଟା ବା ଯୋଉ ଇଏ ବାଲା ଲଗେଇଦେଲି, କଣ କହିଲୁ, କାଳିଆ କାଳିଆ ଏଇଟା ଲଗେଇଦେଲି, ଉପରକୁ ବେଶୀ ଉଠେଇବିନି। ନାଇଁ, ମତେ ଲଗେଇବି, ରହ, ରହ, ଲଗେଇବି। ମତେ ବି ବଢିଆ ଲାଗେ, କିନ୍ତୁ ମୋ ଗୋଡ଼ ଫାଟି ଦେଖୁନ, ଅଳତା ଲଗେଇଲା ମାନେ।
ନାଇଁ, ମତେ ଅଳତା ଲଗେଇଦେବାକୁ ଭଲ ଲାଗେ, ମୁଁ ନିଜେ ଲଗାଏ ଫାଟିବ। ଆଜ୍ଞା। ଏଇଟା ଆଉ ଟିକେ ଉପରକୁ ଉଠା ସାଇଡ୍। ହଁ।
ହେଲା।
ଦେ ଆଙ୍ଗୁଠିଟା ମୁଁ ଲଗେଇବି।
ହେଇଗଲା, ସରିଗଲା। ସୋମାଇକା ବାହାରିକି ପଳେଇବ ଆଉ। ଚାଲ, ଯା ଯା, ବାପାଙ୍କୁ କହିଦେଇକି।
ଆସୁନୁ ଜେଜେ, କହିଦେ, କହ ଜେଜେ ମୁଁ ଯାଉଛି ଆଉ ଯିବ।
ସୋମା ବିଦାୟ। ହେଲେ ସେ କୁକୁଡ଼ା ଗୋଡ଼େଇବ ଇଲୋ ମାଲୋ। ହେଲେ ଆଇଲା ଆଇଲା ସୋମା ପାଖକୁ। ସୋମା ବାପା ତ ଜଗ ଛକିଲାଣି ସୋମା। କଣ କହିଲୁ ବାପା? ତ ବାପା କଣ କହିଲୁ? କହିଲେ ଆ କିଛି କରିବାନି ବିଚାର। ଇଲୋ ମା ଲୋ, ହନା ଖାଲି ଆଉ ହେବା ଗୋଡ଼ଉଛନ୍ତି ଦେଖୁନା।
ଏଇ, ଚାଲ।
ଦେଇ ଯାଉନି ଯେ, ସେ ଯାଇ ଦେଖିଆ, ସେଇ ଯାଇ।
ନାଲିଆ ଦେଖିଛି ବା।
କହିଲ ଜଖମ ଯଦି ହବୁ, ବାହାଘର ଅଳ୍ପ ଦିନ ଅଛି। ବୁଲିକି ପଳେଇବା, ବୁଲିକି କିଛି କହ ନା, ପଳେଇବା, ଦେଖିବୁ ସେଠି ଗୋଡ଼େଇବ।
ନାଇଁ ନାଇଁ, ସେ ଯାଉ, ଡେରି ହେଲାଣି।
ହେଇ ହେଇ। ବାପା ଜାଣି ଶୁଣିକି କହୁଛନ୍ତି। ଏ ବିକ୍ରି ହେଇଯିବ ପରଦିନ ଆଉ ସଇଲା ତାଙ୍କର କାଲି ନା କାଲି। ହଉ ଯା ସୋମାର।
ଅଜୟ ଯିବ ବାହାଘରକୁ, ମୁଁ ଯାଉଛି।
ହଉ ଯା।
ବ୍ୟାଗ ବ୍ୟାଗ।
ବୁଆ ପଳେଇବ, ଯାଇକି ରହିବ।
ସୋମା ପଳେଇଲା ଆଉ ଝିଅ ବି ତ ସକାଳୁ ସ୍କୁଲ ଯାଇଛି। ସୋମାକୁ ଦେଖିନି ଯିବାର। ଆସିଲା ପରେ ତାର ରିଆକ୍ସନଟା କେମିତି ଜଣାପଡ଼ିବ। କହିଥିଲା ମୁଁ ଆସେ ସ୍କୁଲ ଆଉ ସୋମା ଦିଦିକି ରାତିରେ ନେବି ମୁଁ ଛାଡ଼ିବାକୁ। ଠିକ୍, ସୋମା କହିଲା ହଉ ଠିକ୍ ଅଛି, ତୁ ଆସେ। ଠିକ୍ ଅଛି। ତାପରେ ଆମର ସବୁ ଏକା କାମ ସରିଗଲା ଆଉ ମୋର ଟିକେ ପରଟା ଆଉ ଚା ନେଇ ଆସିଛି ଖାଇବା ପାଇଁକା ସୋମବାର। ହଁ, ତାପରେ ମା ହେରିକା ଅବିକା ବାହାରିବେ ଝିଅକୁ ଆଣିବାକୁ ଯିବାକୁ। 10:30 ଟାଇମ୍ ହେଇଗଲାଣି। ଡାଲମା ବି ଅଲରେଡ଼ି ମୁଁ ବସେଇ ସାରିଲିଣି କାଟି କୁଟିକି। ଆଜି ଅରୁଆ ଡାଲମା ହେବ। ଆଉ କାଲି ଛତୁ ଆଣିଥିଲେ, ରଖିଦେଇଛି ତାକୁ ଫ୍ରିଜ୍ରେ ଭାଜିକି। ଦେଖିବା ଆଜି ତରକାରୀ ହେବ କି ଭଜା ହେଇକି ରହିବ। ଆଉ ମୁଁ ଯାଉଛି ଟିକେ ଏବେ ଖାଇଦେବି। ଆଉ ଝିଅ ଆସିବ ପୁଣି, ତା ପାଇଁ ରେଡ଼ି ହେବାକୁ ମୋତେ ପଡ଼ିବ। ଚାଲନ୍ତୁ, ମା ହେରିକା ବାହାରିଲେଣି ଯିବାକୁ, ରହୁଛି ଏବେ। କ'ଣ କହିକି ଗଲା? ତମ ନଗଲେ କ'ଣ ହବ?
ବେଦିକି ଯାଇପାରିବନି ବାହାଘର।
ହଁ, ମା ବାପା ଚାଲିଲେ ଆଣିବାକୁ ଝିଅକୁ। ଦ୍ୱିତୀୟ କ'ଣ ଏମିତି ନୁଚୁଛି ମୁଁ ଜାଣିପାରିନି ଯେମିତି ଯେ। ହଁ।
ପାଳ ଭୂତ।
ଯାଉ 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 ଯାଉ। ସେ ଅନ୍ୱେଷା କୋଉଠି ନେଇକି ବଣ ଭିତରେ? ଅନ୍ୱେଷା କୋଉଠି ଲୁଚିଛି ବଣ ଭିତରେ? ଭଗବାନ!
ଅନୁଷା।
କ'ଣ ହେଲା?
ଆରେ ସେ ଆସିବ ପୁଣି କାଲି।
ସୋମା ପା ଆସିବ ପୁଣି। ମତେ କାଇଁ ମାରୁଛୁ? ମାକୁ ଯା ମାରେ। କଣ କଣ? ଆଲୋ ମା ଶୁଣୁ, ସିଏ ପା ହଉଛି କ'ଣ କହିଲୁ, ତା ଭାଇ ଆସିକି ତାକୁ ନେଇଗଲା ହେଲା।
ତାର ବାହାଘର।
ତା ଭାଇ ଆସିକି ନେଇଗଲା, ତା ବାହାଘର ପା ହେଇ। ସେ ପୁଣି ଆସିବ ପୁଣି। ତାକୁ ମୁଁ ଏକା ଯାଉଛି ଫୋନ ଫୋନ ରହିଲୁ, ଫୋନ କରି କଥା ହେଇଯିବା। ର ର, କ'ଣ କହୁଛୁ? ର ର ର, ଟିକେ ବସ ବସ ଟିକେ ର। ବୋପାଲୋ, କେତେ ହେଇ ବା। କଥା ହଉ, କଥା ହଉନୁ, ହବୁନି ଆଉ କଥା ହବୁନି। ସୋମା ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହଉଛି। କଥା ହେଇଯା। କ'ଣ ହେଲା? ବାପାଙ୍କ କଥା ମନେ ପଡୁଛି? ଆଁ ଏଲୋ ମୋ ଝିଅର ତ ବାପାଙ୍କ କଥା ମନେ ପଡୁଛି। ବାପା ଅଫିସ ଯିବେନି? ଆଁ, ଏତେ କାନ୍ଦ? ହଉ ର, ବାପା ଫ୍ରି ହୁଅନ୍ତୁ, ଭିଡ଼ିଓ କଲ୍ କରେଇଦେବି। ମା, ତାର ତା ବାପାଙ୍କ କଥା ବି ମନେ ପଡୁଛି। ସୋମା ପଳେଇଗଲା, ସେଥିପାଇଁ ତା ମନଟା ବହୁତ ଦୁଃଖ ଆଉ ତା ବାପାଙ୍କ କଥା ବି ମନେ ପଡୁଛି। ସୋମା ପଳେଇଗଲା, ସୋମା ଦିଦି। ଆଁ, ହଉ, ସେ ବାପା ବାହାଘରକୁ ଯିବା ପୁଣି ଏଇକା ଆଉ 2 ଦିନ ପରେ, ଆଉ 2 ଦିନ ପରେ ଆମେ ବାହାଘରକୁ ଯିବା ହେଲା। କାନ୍ଦନା ଲୋ, କାନ୍ଦନା, କାନ୍ଦନା। କେତେ କାନ୍ଦ ଲୋ, କାନ୍ଦୁଛି। ଯେତେ ଅସରା ସେ ମା କାନ୍ଦିଲାଣି ଯେ କହିବାର ନାହିଁ। ବହେ ସୋମା ସୋମା ହେଇକି କାନ୍ଦିଲା, ତାପରେ ସେଇଠୁ ତା ବାପା କଥା ମନେ ପଡ଼ିଗଲା ତାର। ସୋମା କତି ଭିଡ଼ିଓ କଲ୍ କରିଥିଲି ବା, ତାକୁ ତୋଡ଼ ଭୋଡ଼ ଚୋ ଭାକ୍ କହି। ଆମର ଡାଲମା ହେଇଗଲାଣି ଏଠି। ଛତୁ ଆଜି ହବନି, ବଛା ହେଇକିରି ଭଜା ହେଇକି ରଖିଦେବ, କାଲି ହବ। ଆଉ ଏପଟେ ଆମର ବାଇଗଣ ଭଜା ହେଇଗଲା। ଆଉ କ'ଣ ହବ ମା? ଖଟା ହବ, ଖଟା ପାମ୍ପଡ଼ ଛାଣିବ। ଟମାଟୋ ବେଶୀ ନାହିଁ ନା ଖଟା କରିବାକୁ। ମାଙ୍କର ମୋର ଖାଇବାକୁ ବସିଗଲୁ। ଆଜି ହେଇଛି ଅରୁଆ ଭାତ, ଡାଲମା, ବାଇଗଣ ଭଜା ଆଉ ଧନିଆ ଚଟଣି, ପାମ୍ପଡ଼। ମା ସେପଟେ ବସି ଖାଇଲେ। ମା ଚାରିପଟେ ତାଙ୍କ ବାଉଣ୍ଡ୍ରି ହେଉଛି, କ'ଣ ସବୁ ହଉନି ପୁରୀରେ। ଆଉ ବସିଗଲୁ ମାଙ୍କର ମୋର। ଆଜି ହେଉଛି ସୋମବାର, ଆଜି ଅରୁଆ ଡାଲମା ଖାଇଦେଉଛୁ।
ରାଇଟ୍ ମାରିବାକୁ ଦେଇଛନ୍ତି ଏଇଟା ବି।
କୋଉଟା?
ଏଇ ଏଇ।
କାଇଁ, ତୋର କମ୍ପ୍ଲିଟ୍ ହେଇ ନାଇଁ, ସେଇଟା ଦିଆ ହେଇନି ମାମା।
ସବୁ କମ୍ପ୍ଲିଟ୍ ହେଇଗଲା? ଚେକ୍ କରିଦେ, କରିକି ନଉନୁ ମିସ୍।
ମାମା, ଏଇଟା ନୋ ହେଇଗଲା।
ନାଇଁ, ଯୋଉ ମିସ୍ ସାଇନ୍ କରିଥିବେ ସେଠି କରିବୁ ନା।
ନା, ଏଇଟା ନୋ। ଇଏ ରାଇଟ୍। ଇଏ ବି ରାଇଟ୍। ଏଇଟା ବି ନୋ।
ହୁଁ, ସଇଲା, କମ୍ପ୍ଲିଟ୍ ହେଇଗଲା। ଚାଲ, ମୋ ଧନର ପାଠପଢ଼ା କମ୍ପ୍ଲିଟ୍ ହେଇଗଲା।
ଓ ମାଇ ଗଡ୍!
ସବୁବେଳେ ବାପ ଝିଅଙ୍କର ଖାଲି କଲର୍ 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 ଆଉ ଡ୍ରଇଂ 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 ଚାଲିଲା। ସିଏ ଖେଳୁଥାଉ, କିନ୍ତୁ ତମେ ତାର ଡ୍ରଇଂ ବେଶୀ କରୁଥା, ଜାଣିଲ? ବାସ୍ ବାସ୍। ହଉ, ଠିକ୍ ଅଛି। ଆମ ଡ୍ରଇଂ ଚାଲିଛି। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Bye bye. କ'ଣ ଚାଲିଛି? ଗୁଲି ଖେଳ ନା କ'ଣ ଏଇଟା? ହେଲେ ମାମା, ସେ କ'ଣ ସେ ଖେଳଟା କ'ଣ ଦେଖେଇଲୁ?
ଚାମୁଚି ଦେଲ, ଚାମୁଚି।
ନାଇଁ ଦେ, କ'ଣ ଖେଳୁଛ ମତେ ଟିକେ ଦେଖା।
ଆମେ ଯୋଉ ଖେଳୁଛି
ଗଡ଼େଇବ।
ସେ ମୁଦି କାର ଏରେ ବସିଗଲା ତ ବଲ୍, ସେ ଜିତିବ।
କାଇଁ କାଇଁ, ତୋର ତ ପଶୁନି।
ମୋ ପଶିଗଲା।
ପଶିଗଲା ଆଉ ଫାଷ୍ଟ ହେଇଗଲା।
ସେ ତାକୁ 10 ରୁପିସ୍ ଚକୋଲେଟ୍।
ଇରେ।
ପକେଇଦେଲୁ ରେ ମାରିକି। ବାସିକାର ମୋ ଦେଖ, ପକେଇ ପଡ଼ିଲା, ଦେଖିଲ? ପଡ଼ିଗଲା, ଦେଖିଲା? ମୋ କାର ପଡ଼ିଗଲା, ସେ ଜିତିଲା, ହେଲା।
ଆଉ ସେ ବହିପତ୍ର ଖାତାପତ୍ର ତୋର ସବୁ ସେବୁ ରଖ ସେଠି ବସିକି ତୋର କ'ଣ ସବୁ ରଖିଦେ ସାଇତିକି ଯା। ର, କୁଆଡ଼େ ଯିବୁ? କୁଆଡ଼େ? ଘରକୁ ବାବାଙ୍କୁ ଦେଖିବାକୁ? ପଡ଼ିଗଲା, ହେଇଗଲା। ପଦାକୁ ପଳେଇ, ପଦାକୁ ପଳେଇ। ହୁଁ, ହେଇଗଲା, ହେଇଗଲା। ଫାଷ୍ଟ ମୋ ଝିଅ ଫାଷ୍ଟ, ମୋ ଧନ ଫାଷ୍ଟ। ଏ।